ପାରାଦୀପରେ ଚାଞ୍ଚଲ୍ୟ। କାରରେ ଆସିଲେ, ରାସ୍ତାରୁ ଆଶାକର୍ମୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ଫିଙ୍ଗିଦେଲେ। ଏଭଳି ଅଭିଯୋଗ ଆସିଛି ବନ୍ଦର ନଗରୀ ପାରାଦୀପରୁ। ପାରାଦୀପ ବନ୍ଦରାଞ୍ଚଳରେ ଜଣେ ଆଶାକର୍ମୀଙ୍କୁ ଅପହରଣ ପରେ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ, ଶୁକ୍ରବାର ସେ କାମ ସାରି ସାଇକେଲରେ ଘରକୁ ଫେରୁଥିଲେ। ହଠାତ୍ ୪ ଜଣ ଯୁବକ ଲାଲ ରଙ୍ଗର ଏକ କାରରେ ଆସି ଅପହରଣ କରି ନେବା ସହ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ।
ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି। ୪ ଜଣ ଥିଲେ, ନାଲି କାରରେ ନେଲେ। ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି। ମୁଁ ନ୍ୟାୟ ଚାହୁଁଛି।
ଜଣେ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ୩ ଜଣ ଶାରୀରିକ ନିର୍ଯାତନା ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ପରେ ତାଙ୍କୁ ବ୍ୟାଙ୍କ ଲାଇନ୍ ନିକଟ ରାସ୍ତାରେ ଫିଙ୍ଗି ୪ ଯୁବକ ପଳାଇଥିବା କହିଛନ୍ତି ପୀଡ଼ିତା। ଅଭିଯୋଗ ପରେ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ଛାନଭିନ କରିଛି ପୋଲିସ। ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି।
ସେ ଆସିଥିଲେ ତାଙ୍କର କାମରେ ଏନ୍ଏମ୍ ଦିଦି ପାଖକୁ, ଆଉ ସେ ବାଟରେ ଯିବାବେଳେ ତାକୁ ଜବରଦସ୍ତି ଗାଡ଼ିରେ ଉଠେଇ ନେଇଯାଇଛନ୍ତି। ଆଉ ମୋ ଝିଅ ପ୍ରତି ପାଶବିକ ଅତ୍ୟାଚାର କରାଯାଇଛି। ଆଉ ମୁଁ ସରକାର ଆଉ ପୋଲିସ ବିଭାଗକୁ ଅନୁରୋଧ କରୁଛି ଯେ ଏହାର ନ୍ୟାୟ ଯେମିତି ମୋତେ ମିଳୁ। ଏବେ ଡାକ୍ତରୀ ମାଇନା ସରିଛି। ସ୍ପଟ୍ ଉପରେ ବି ମାନେ ସାର୍ ଯାଇଥିଲେ, ଦେଖିକିରି ଆସିଛନ୍ତି। ସେଠୁ ବି ମାନେ ବୟାନ ଆଣିଛନ୍ତି ସେମାନେ ଯେଉଁମାନେ ଦେଖିଥିଲେ, ଦୋକାନୀ ସବୁ, ଉଠା ଦୋକାନୀ।
ଜଣକୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ପ୍ରୟାସ କରୁଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।